ତ hi guys, welcome to back my new vlog. ଭାଇ, ଆଜି ସକାଳୁ ସକାଳେ ଆମର ଇଲେକ୍ଟ୍ରିକ୍ ବିଲ୍ ଆସିସାରିଛି। ଆପଣମାନେ ଦେଖିପାରୁଥିବେ ଇଲେକ୍ଟ୍ରିକ୍ ବିଲ୍। ଆଜି ଇଲେକ୍ଟ୍ରିକ୍ ବିଲ୍ ଏ ମାସର 1090 ଟଙ୍କା ହେଇଛି। ଭାଇ, ମୁଁ କହିଦେଉଛି, କେରଳାର 12 ଟଙ୍କା ଲେଖା ୟୁନିଟ୍। ଆମ ଗାଁରେ 10 ଟଙ୍କା ଲେଖା, କେରଳାରେ 12 ଟଙ୍କା ଲେଖା ୟୁନିଟ୍। ମୁଁ ତୁମକୁ ଦେଖିପାରୁଥିବେ, ମୋର 2 ମାସର ବିଲ୍ 1100 ଟଙ୍କା ବିଲ୍ ଆଇଛି, 2 ମାସର ବିଲ୍। ତ ଚାଲ ଆମେ ବିଲ୍ ପେ କରିଦେଇ ଆସିବା। ତ ଆମେ ଯାଇକି ଇଲେକ୍ଟ୍ରିକ୍ ଅଫିସରେ ବିଲ୍ଟା ପେ କରିଦେବା। ଦେଖି ଆଉ 2 ମାସ ପରେ ତ ଆମେ ଘରକୁ ଯିବା, ଆମେ ତ ବିଲ୍ ଆଉ ପେ କରିବାନି ଏଇଟା। ତ ଭାଇ, କେରଳାରେ ମେଘ ବି ହେଉଛି, ପ୍ରବଳ ମେଘ, ଝିପି ଝିପି ମେଘ ବି ଦେଖିପାରୁଥିବେ। ମେଘରେ ବି ଯାଉଛି ବ୍ଲଗ୍ ବନେଇକି, କାରଣ ମେଘଟା ହେଉଛି, ଆମକୁ ଭିଡ଼ିଓ ବନେଇବା ପାଇଁ ପଡ଼ିବ ନା। ତ ଆମେ ଭିଡ଼ିଓ ବନଉଛୁ, ଭିଡ଼ିଓ ବନେଇକି ପକଉଛୁ। ତ ଆମେ ଇଲେକ୍ଟ୍ରିକ୍ ଅଫିସରେ ଯାଇକି ଇଲେକ୍ଟ୍ରିକଟା ବିଲ୍ଟା ପେ କରିଦେବା। ପେ କରିସାରି ଆସିକି ରୁମ୍ରେ ତାପରେ ଆମେ ଭିଡ଼ିଓ ବନେଇବା କିସ କରିବା ଦେଖିବା। ତ ଚାଲ ଆମେ ଇଲେକ୍ଟ୍ରିକ୍ ଅଫିସ୍ ଯିବା। ଭାଇ, କେରଳାରେ 12 ଟଙ୍କା ଲେଖା ଇଲେକ୍ଟ୍ରିକ୍ ୟୁନିଟ୍। ଆମ ଘର କତରେ 8 ଟଙ୍କା କି 10 ଟଙ୍କା ଥିବ, କେରଳାରେ 2 ଟଙ୍କା କି 3 ଟଙ୍କା ଗୋଟେ ଏକ୍ସଟ୍ରା ଅଛି। ମାନେ ଆମର 12 ଟଙ୍କା କି 13 ଟଙ୍କା ଏରକମ ୟୁନିଟ୍ ପଡ଼ିଯାଉଛି। ତ ଭାଇ, ଏଇଟା ହେଉଛି ଇଲେକ୍ଟ୍ରିକ୍ ଅଫିସ୍, ଆମ ରୁମ୍ ପାଖରେ, ବେଶୀ ଦୂର ବି ନୁହେଁ। ତ ଆମେ ଯାଇକି ଅଫିସରେ ବିଲ୍ଟା ଭରିଦେବା। ତ ଆମେ ଯାଇକି ବିଲ୍ଟାକୁ ଭରିଦେବା। ବିଲ୍ଟା ଭରି ସାରିଲା ପରେ ଆମେ ରୁମ୍କୁ ପଳେଇବା, କାରଣ ମେଘ ବି ହେଉଛି, ବହୁତ ମେଘ ବି ହେଉଛି। ଦେଖିପାରୁଥିବେ, ସକାଳେ ଆଇଥିଲି ବନ୍ଦ ଥିଲା, ଏଖଣା ବି ଆଇଛି ବନ୍ଦ ଅଛି। ତ ଭାଇ, ମୁଁ ଆସି ପଚାରିଲି ଯେ ଇଲେକ୍ଟ୍ରିକ୍ ଅଫିସର ସାର୍ ଆସିନାହାନ୍ତି? ସେ କହିଲେ ସୋମବାର ଆସିବେ। ତ ଆଜି ବନ୍ଦ ଅଛି, ତ ଆମେ ଆଉ କିସ କରିବା, ସୋମବାର ଆସିକି ପକେଇବା। ଭାଇ, କେରଳାର ସକାଳ ପୂରୁ ଝିପି ଝିପି ମେଘ ହେଉଛି। ତ ମୁଁ ଆଜି ଛୁଟି ନେଇ ନେଇଥିଲି। ତ ସକାଳ ଯାଇଥିଲି, ଇଲେକ୍ଟ୍ରିକ୍ ବିଲ୍ ପକେଇ ଆସିଥିଲି। ଛୁଟି ନେଇଗଲା ପରେ ରୁମ୍ର ଥିଲି। ତ ରୁମ୍ରେ ରହିଲା ବେଳେ ସାମକା ମୋତେ କହିଲା ଯେ ଆଜି ସାରାଦିନ ମେଘ ହେଉଛି, ତୁମେ ଗୋଟେ କାମ କର, ଚିକେନ୍ ନେଇ ଆସ, କଷିଅ, ଖାଇବା। ମୁଁ କହିଲି, ଭାଇ, ଚିକେନ୍ ତ ନେଇ ଆସିବି, ଚିକେନ୍ ସାଙ୍ଗରେ ଆଉ ଗୋଟେ କିଛି ରହିଲେ ଭଲ ଲାଗିବ ନା। ତ ସାମକା କହିଲା, ଠିକ୍ ଅଛି, ତୁମେ ଚିକେନ୍ ନେଇ ଆସ। ମୁଁ ତା ଭାଇକି, ସାମକା ତା ଭାଇକି କହିଛି ବିୟର ଦୁଇଟା ନେଇ ଆସିବ। ତ ଦେଖିବା ତା ଭାଇ ବିୟର ଆଣୁଛି ନା ଆଣୁନି। ତ ଆମେ ଏବେ ଯାଉଛେ ଚିକେନ୍ ଦୋକାନକୁ ଚିକେନ୍ ଆଣିବା ପାଇଁ। ତ ଚାଲ ଯିବା ଚିକେନ୍ ଦୋକାନକୁ। ତ ଭାଇ, ଦେଖିବା ତ ପୁରା ମେଘ ହଉଛି, ମେଘର ପୁରା ପାଣି ଠିଆ ହେଇଛି, ଗାଡ଼ି ରାସ୍ତା ଘୋଡ଼ା ଯାଉଛି। ତ ଭାଇ, ମତେ ଚାଲି ଚାଲି ଯିବାକୁ ପଡୁଛି। ଗାଡ଼ି ଘୋଡ଼ା ତ ଆମ ପାଖରେ ନାହିଁ, କାରଣ ଆମେ କେରଳାରେ ଅଛେ, ଚାଲି ଚାଲି ଯିବାକୁ ପଡୁଛି। ସେ ଲୋକଟା ବି ଦେଖୁଛି ଆମେ ବ୍ଲଗ ବନଉଛୁ। ତ ଆମେ ଚାଲି ଚାଲି ଯାଉଛୁ, ଲୋକଟା ଦେଖିକି ହସୁଛି, ଦେଖିପାରୁଥିବେ। ସେଠି ପୁଲିସ ଷ୍ଟେସନ ଅଛି, ପୁଲିସ ଷ୍ଟେସନ ପାଖରେ ଗୋଟେ ଚିକେନ ଦୋକାନ ଅଛି। ତ ଆମେ ଚାଲି ଚାଲି ରୁମରୁ ଆସିଲୁ, ବର୍ତ୍ତମାନ ବହୁତ ଦୂର ଚାଲି ଆସିଲୁନି। ମେଘ ବି ହଉଛି, ଠୋପେ ଠୋପେ ମେଘ ବି ହଉଛି। ତ ମେଘଟା ହଉଛି, ତ ଆମେ ସେଇଟା ହଉଛି ପୁଲିସ ଷ୍ଟେସନ, କେରଳାର ଚେରୁଲି ପୁଲିସ ଷ୍ଟେସନ। ତ ଆମକୁ କହିଥିଲା ଏଇଠି କେଇଠି ଚିକେନ ଦୋକାନ ଅଛି। ତ ଆମେ ଯାଇକି ଦେଖିବା ଟିକେ ଏଇଠି କେଇଠି ଚିକେନ ଦୋକାନ ଅଛି। ତ ଆମେ ତ ଜାଣେନି, ଆମେ ଫୋନ କରି ପଚାରିଥିଲୁ। ତ ଚାଲ ଦେଖିବା ଆମେ ସେଇଠି ମାନେ ଚିକେନ ଦୋକାନଟା। ଚାହା ପକୁଡ଼ା ଲାଇନରେ ଲାଇନରେ ଲାଇନରେ, ହଁ, ଠିକ ମିଳିଯାଇଛି। ତ ସାଙ୍ଗମାନେ, ଏଇଟା ହେଉଛି ଚିକେନ ଦୋକାନ। ଦେଖିପାରୁଥିବେ, ଆମେ ଚିକେନ ଦୋକାନରେ ବି ପହଞ୍ଚିଗଲୁ। ତ ଦେଖିପାରୁଥିବେ, କାଟା ଚାଲିଛି ଚିକେନ ଏଠି। ଆମେ ଖୋଜି ଖୋଜି ଚିକେନ ଦୋକାନରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଚିକେନ ଖାଲି ପଡ଼ିଛି। ତ ଏଠି ଆମେ ଚିକେନ କରୁଥିଲେ, ଆମେ ସେ ଭାଇକୁ କହିଲୁ ଚିକେନ କାଟିକି ଭରିଦେବା ପାଇଁ। ତ ସେ ଭାଇ ବି ଚିକେନ କାଟି ଭରି ଦଉଛନ୍ତି। ତ 270 ଟଙ୍କା ବୋଧେ କିଲୋ। ଏଠି ଆମର 240 ଟଙ୍କା ହେଇଗଲା। ଆମେ 240 ଟଙ୍କା ପେ କରିଦେବା। ଯାହାର ପଇସା ବି ଦେଇଦେଲେ, ପେ ବି କଲେ, ଚିକେନ ବି ନେଇନେଲେ। ତ ଆମେ ବର୍ତ୍ତମାନ ପଳେଇ ଯିବୁ। ତ ଆମେ ବର୍ତ୍ତମାନ ଭାବୁଛେ ଗୋଟେ ଚା ଖାଇବା। ତ ଚା ଖାଇସାରିକି ରୁମକୁ ଯିବା। ତ ଚલો ଗୋଟେ ଚା ଖାଇ ନେଇକି ରୁମକୁ ପଳେଇବା। ତ ଭାଇ, ଆମେ ସେଠି ଚିକେନ ଦୋକାନ ଆଣିଲା ପରେ ସେ କହିଲା ଆମକୁ, ଆମ ଭିଡ଼ିଓ ଦେଖି କହିଲା ସେ, ଭାଇ ଫଲୋ କରିଦିଅ ଆଉ ଫଲୋ ବ୍ୟାକ୍ କରିଦିଅ। ତ ଆମେ ତାର ବି ଫଲୋ କରିନେଲୁ, ଫଲୋ ବ୍ୟାକ୍ ବି କରିଦେଲୁ। କରିସାରିଲା ପରେ ଆମେ ଚା ଖାଉଛୁ। ଦେଖିପାରୁଥିବେ, ଚା ଆଉ ପକୁଡ଼ା। ଭାଇ, ଚାହା ଆଉ ଝାଳ ଭାଜି ଖାଇବ, ପୁରା ବହୁତ ଟେଷ୍ଟ, ହେଭି ଟେଷ୍ଟ କସମ। ଭାଇ, ଆମେ ଚିକେନ ବି ନେଇ ସାରିଛୁ, ଚା ବି ଖାଇସାରିଲୁନି। ଏବେ ଆମେ ରୁମକୁ ପଳେଇଯିବୁ, ରୁମରେ ଯାଇକି ଚିକେନ କରିବୁ। ତ ଫାଇନାଲି ସାଙ୍ଗମାନେ, ଆମର ଚିକେନ ଆଣିକି ରୋଷେଇ କରିବା ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ, ଚିକେନ ମସଲା କଷା ସରିଛି ଆଉ ମୋ ଝିଅ ପିଆଜଟାକୁ ଇଏ କରୁଛି। ଦେଖିପାରୁଥିବେ, ବଡ଼ ରୋଷେଇ ଇଏ ବଡ଼ ରୋଷେଇ। ତ ଆଉ ଗୋଟେ କଥା, ଚୁଲିରେ ଚିକେନ ରାନ୍ଧି ଖାଇବ ଟେଷ୍ଟ ଅଲଗା ଆଉ ନାଇଁ ଚୁଲାରେ ଚିକେନ ରାନ୍ଧି ଖାଇବ ଟେଷ୍ଟ ଅଲଗା। ଆଉ କେମିତି ଲାଗୁଛି ଟେଷ୍ଟଟା ଆମେ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ କହିଦେବୁ। ଆସ ଆସ, ଦେଖ ଏଠି ରେଡି ସାମାନ। ତ ଫାଇନାଲି ସାଙ୍ଗମାନେ, ଆମେ ଚିକେନ ଆଣ ସରିଗଲା। ବର୍ତ୍ତମାନ ସମସ୍ତେ ବସି ଟେଷ୍ଟ କରୁଛେ। ଚିକେନ ତ ବଢିଆ ହେଇଛି ସମସ୍ତେ କହୁଛନ୍ତି, ଆଉ ମୋ ଝିଅ ବି ଖାଉଛି ଆଇସ୍କ୍ରିମ, ପେପ୍ସି, ଚିକେନ। ତ ଆପଣମାନେ ଏମିତି ଆମ ଭିଡ଼ିଓ ଦେଖନ୍ତୁ ପୁରା ଲାଷ୍ଟ ଯାକ, ଆଉ ଆମ ଭିଡ଼ିଓରେ ରୁହନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ନୂଆ ନୂଆ କମେଡି ଆଉ ବ୍ଲଗିଂ ନେଇକି ଆସିବୁ। ପୁଣି ଦେଖା ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।